ଭରି ରହିଛି ଅତ୍ୟଧିକ ନୋଳି। ଏନେଇ ଚାଉଳ ବଣ୍ଟନ ସମୟରେ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଚାୟତରେ ଆଜି ପିଡିଏସ୍ ହିତାଧିକାରୀମାନଙ୍କୁ ଏଭଳି ଚାଉଳ ବଣ୍ଟନ କରାଯାଉଥିବା ବେଳେ ଚାଉଳ ବସ୍ତା ଭିତରେ ଅତ୍ୟଧିକ ନୋଳି ଭରି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ଏଭଳି ଚାଉଳ ବଣ୍ଟା ଯାଉଥିବାରୁ ଆଜି ଅନେକ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟ ସରକାର ସମସ୍ତ ରେସନ କାର୍ଡଧାରୀମାନଙ୍କୁ ମାଗଣାରେ ରେସନ ଯୋଗାଇ ଦେଉଥିବା ବେଳେ ଚାଉଳରେ ଅତ୍ୟଧିକ ନୋଳି ଭରି ହୋଇ ରହିଥିବା ଦେଖିବାକୁ ମିଳିଛି। ତେବେ ଗୋଟେ ପଟେ ସରକାର ଚାଷୀମାନଙ୍କୁ ଅମଳ ହୋଇଥିବା ଫସଲର ଏଫ୍ଏକ୍ୟୁ ମାନ ଯାଞ୍ଚ କରି ନେଉଥିବା ବେଳେ ଆରପଟେ ରେସନ କାର୍ଡଧାରୀମାନଙ୍କୁ ଏଭଳି ନୋଳି ଭରି ହୋଇ ରହିଥିବା ଚାଉଳ ବଣ୍ଟନ କରାଯାଉଅଛି, ଯାହା ସତରେ ଏକ ଚିନ୍ତାର ବିଷୟ ପାଲଟିଛି। ଗରିବ ଶ୍ରେଣୀରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଖାଦ୍ୟ ଯୋଗାଣ ବିଭାଗ ଉପରେ ନିର୍ଭର ରହିଥିବା ବେଳେ ରାଜ୍ୟ ସରକାର ଖାଉଟିମାନଙ୍କୁ ଏଭଳି ଅପରିଷ୍କାର ନୋଳି ଭରି ହୋଇ ରହିଥିବା ଚାଉଳ ଯୋଗାଇ ଦେଉଛି, ଯାହାଫଳରେ ଅନେକ ହିତାଧିକାରୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, news studio Odia live.
କୋଉ ଗାଁ ମା?
ଗଣ୍ଡଳା।
ଗଣ୍ଡଳା। କଣ ଧରିଛ ଏ ଅଖାରେ?
ଚାଉଳ।
ଚାଉଳ କେତେ କେଜି ମିଳିଲା ଆପଣଙ୍କୁ?
10 କେଜି।
ଭଲ ଚାଉଳ ଦେଇଛନ୍ତି ତ?
ନୁଳି ଅଛି ଟିକେ।
ନଳିଆ ଚାଉଳ ଦେଇଛନ୍ତି। ଆଉ ମାଣ୍ଡିଆ କେତେ କେଜି ନେଲେ?
ମାଣ୍ଡିଆ 3 କେଜି ଅଧା।
3 କେଜି ଅଧେ କହୁଛନ୍ତି, ତମେ ଜାଣିନ?
ଆଉ ଓଜନ କାରଣ ଆମେ ମୂର୍ଖ ଲୋକ ଜାଣିଥିବେ।
ହେଲେ ଆଉ ତମର ଚାଉଳ ଯୋଉ ନେଲେ, ନଡ଼ିଆ ଚାଉଳ ଦେଖିଲେ, କିଛି କହିଲନି ତମେ?
ଆଉ କହିଲୁ, ସବୁ ଅଖା ସେମିତି ହେଲେ କହିଲୁ।
ବହୁତ।
ନାଇଁ, ମୋ ଗାଁ ସାଥୀ ନାହିଁ। ରେଜୁଲେସନ୍ ଆମେ ଦିଆହେଇଛି, ଆମକୁ ଏପର୍ଯ୍ୟନ୍ତ ରଖା ହେଇନି। ହଁ, ପାଇଛନ୍ତି, ଅଛନ୍ତି, 2 ଲୋକ ଅଛନ୍ତି, ତିନି ଲୋକ ଅଛନ୍ତି। ପଳାଶୀର ତାଙ୍କ ନାଁ ଜଣା ନାହିଁ, ରଘୁ ପଟ୍ଟନାୟକ ଗୋଟେ ଅଛନ୍ତି ଆଉ ଆରତି ସାହୁ ବୋଲି ଗୋଟେ ଅଛନ୍ତି। ଆମେ ରେଜୁଲେସନ୍ ଯାଇକିରି ଦେଇକିରି ଆସିଛୁ। ହଁ, ତାଙ୍କେ କହିଲେ, ଏପିଓ କହିଛନ୍ତି ଆମେ ଦେଖିବୁ ବୋଲି କହିଛନ୍ତି। ଅଭିଯୋଗ ନା, ଆମର ଏନ୍ଏମ୍ଏସ୍ ହଉନି ବୋଲି ଆମର ଅଭିଯୋଗ, ଆଉ କିଛି ନାହିଁ। ଆମ ଅନ୍ୟ ଜଣେ କିଏ ଆସିକିରି ଏନ୍ଏମ୍ଏସ୍ କରିବ, ସେଇଟା କ'ଣ ଆମେ
ଜ୍ୟୋତିର୍ମୟ ଦାସ, ସେ ଭାଇ କହିଲେ ତମ ସାଇକି ଅଳିଆ ଗାଡି ଯାଉନି, ଏହା ସମ୍ପୂର୍ଣ୍ଣ ସତ ନା ମିଛ?
ନାଇଁ, ସତ।
ସତ? କେବେଠୁ ଯାଉନି?
4 ମାସ ହେଲା ଯାଉନି।
4 ମାସ ହେଲା ଯାଉନି। ଆଉ ତମେ ସରପଞ୍ଚକୁ ଏ ବିଷୟରେ କଣ କହିଛନ୍ତି କି?
ନା, ଆମେ କିଛି କହିନୁ।
କହିନି। ହେଲେ ବର୍ତ୍ତମାନ ଆପଣ ସରପଞ୍ଚକୁ ନିହାତି ଜଣେଇବା ଦରକାର ଥିଲା ଯେ ଆମ ସାଇକି କାହିଁକି ଗାଡି ଯାଉନି।
ଯାଉ ଜଣେଇବାକୁ ଥିଲା, ଆମେ ଜଣେଇନୁ।
ଜଣେଇବେ।
ଜଣେଇବୁ।
ସାଇରେ କରେଣ୍ଟ ଚଳୁନି?
ନା।
ଆମେ ଏ ବିଷୟରେ
ଗୋଟେ
କଣ ସରପଞ୍ଚ ଦଉନି?
କେତେ ଥର କମ୍ପ୍ଲେନ କଲାଣୁ, ଗୋଟେ ପୋଲ ଖୁମ୍ବର ଲାଇଟ୍ ଜଳୁନାହିଁ।
କରେଣ୍ଟ ବିଷୟରେ କହିଲେଣି?